କେନ୍ଦୁଝର ଜିଲ୍ଲାକୁ ରତ୍ନ ଗର୍ଭା କୁହାଯାଉଥିବା ବେଳେ ଏଠାରେ ମଣିଷ ଜୀବନ ହୋଇପଡ଼ିଛି ମାଟି ଗୋଡ଼ି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଦୁଇଟି ପ୍ଲାଣ୍ଟ, ଫୁଲଝର ଆର୍ଡେଣ୍ଟ ପ୍ଲାଣ୍ଟ ଓ ଅରାଠାରେ ଶ୍ରୀ ମେଟାଲିକ୍ ପ୍ଲାଣ୍ଟ ଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ସୁବିଧା ଦୂର ହୋଇପାରୁନି। ପାଣି, ସ୍ୱାସ୍ଥ୍ୟ ପାଇବା ତ ଦୂରର କଥା, ଯେଉଁ ରାସ୍ତାରେ ପରିବହନ କରି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି, ସେହି ରାସ୍ତାକୁ ମଧ୍ୟ କେହି ମରାମତି କରୁନାହାନ୍ତି। ଯେଉଁଥିପାଇଁ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟିବା ସହ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ଖାଲଖମା ଦେଇ ସ୍କୁଲ ଯାଉଛନ୍ତି। ଏହି ପିଲାମାନେ ସ୍କୁଲକୁ ଯିବା ପୂର୍ବରୁ 100 ଥର ଭାବି ସ୍କୁଲ ଯାଉଛନ୍ତି କି ଆଜି ମୁଁ ସ୍କୁଲରେ ଠିକ୍ସେ ପହଞ୍ଚି ପାରିବି ତ, କାଦୁଅ ଛିଟା ମୋ ଦେହରେ ବାଜିବନି ତ? ଯେହେତୁ ରାସ୍ତା କଡ଼ରେ ସ୍କୁଲ ଅଛି, ଖରାଦିନେ ପ୍ରବଳ ଧୂଳି ଧୂଆଁ ଆଉ ବର୍ଷା ଦିନରେ କାଦୁଅ ଛିଟା ଖାଉଛନ୍ତି ଏହି କୋମଳମତି ପିଲାମାନେ। ସ୍କୁଲକୁ ଲାଗିକରି ଏହି ରାସ୍ତା ଅଛି, ପିଲାମାନେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀମାନେ ସ୍କୁଲ ପାଖରେ ରାସ୍ତା ଥିବାରୁ ପୂର୍ବରୁ ଥିବା ଜିଲ୍ଲାପାଳ ଆଶିଷ ଠାକରେ, ଯାହାଙ୍କ କଥାରେ ପୁରା ପ୍ରଶାସନ ଓ ନେତାମାନେ ଡରି ମରି ଉଠବସ୍ ହେଉଥିଲେ, ଯେତେ ସବୁ ଅନୈତିକ କାର୍ଯ୍ୟ କରୁଥିଲେ, ସେ ଜିଲ୍ଲାପାଳଙ୍କୁ ଗ୍ରାମର ଗ୍ରାମବାସୀ ଅଭିଯୋଗ କରୁଥିଲେ ଯେ ଗାଁର ଅନ୍ୟପଟେ ରେକର୍ଡ ଜାଗା ଅଛି, ସେ ଜାଗାରେ ରାସ୍ତା କରାଯାଉ। କିନ୍ତୁ ଜିଲ୍ଲାପାଳ କର୍ଣ୍ଣପାତ କରିନଥିଲେ। ଯେହେତୁ 24 ବର୍ଷର ବିଜେଡି ସରକାର ଥିଲା, ମନ ଇଚ୍ଛା କାମ କରିଥିଲେ। ଏବେ କିନ୍ତୁ ମୋହନ ସରକାରଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଗ୍ରାମବାସୀମାନେ। ଦେଖାଯାଉ ସରକାର ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।